ଜମିଜମା ବିବାଦକୁ ନେଇ ହଣାକଟା। ଗାଁ ଦାଣ୍ଡରେ ତିନି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ତିନି ଜଣ ଦୁର୍ବୃତ୍ତ। ବାଙ୍କି ପାଥାପୁର ଗାଁରେ ପୂର୍ବ ଶତ୍ରୁତାରୁ ମାରଣାସ୍ତ୍ରରେ ଆକ୍ରମଣ। ପ୍ରଥମେ ବ୍ୟକ୍ତିଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିକିତ୍ସା ପାଇଁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଦୁଇ ଜଣଙ୍କୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର କରାଯାଇଛି। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଜମିଜମା ବିବାଦକୁ ନେଇକି ଇଏ ହଣାକଟା ହୋଇଛି ଏବଂ ଗୋଡ଼ାଇ ଗୋଡ଼ାଇ 6 ଜଣ ଦୁର୍ବୃତ୍ତ ହାଣିଛନ୍ତି, ଏଭଳି ଘଟଣା କିଭଳି ଭାବରେ ଘଟିଛି? ଅଭାବନୀୟ ଘଟଣା କାହିଁକି? ପୂର୍ବ ଶତ୍ରୁତା କ'ଣ ରହିଥିଲା?
ମଧୁସ୍ମିତା, ଇଏ ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଗ୍ରାମ ପଞ୍ଚାୟତର ପାଥପୁର ଗାଁର ଘଟଣା। ପାଥପୁର ଗାଁରେ ଗତ 16 ତାରିଖ ଦିନ ଜମି ଜମାକୁ ନେଇ ନିଜ ସମ୍ପର୍କୀୟ ମିତ୍ର, ଯେ ବଡ ବାପ କି ଦାଦା ପୁଅ, ଏଇଭଳି ସମ୍ପର୍କକୁ ନେଇ ଉଭୟ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା ଏବଂ ଗଣ୍ଡଗୋଳ କିଛି ରହିଥିଲା, ସାମାନ୍ୟ ଗଣ୍ଡଗୋଳ ହେଇଥିଲା। କିନ୍ତୁ ଏଇ ଗଣ୍ଡଗୋଳ ବାଙ୍କି ଥାନାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଆଜି ସକାଳୁ ଅଭିଯୋଗ ସରିଲେ, ଆଜି 19 ତାରିଖ ଦିନ ଆଜି ସକାଳୁ ମଧ୍ୟ ନିଜ ଜମିକି ଯାଉଥିବା ବେଳେ, ଆନନ୍ଦ ରାଉତ ଯାଉଥିବା ବେଳେ ଜମିକୁ, ଯିଏକି ଅଭିଯୋଗ କରିଛନ୍ତି ବନିତା ରାଉତଙ୍କ ସ୍ୱାମୀ ଆନନ୍ଦ ରାଉତ ଏଇ ଜମିକି ଯାଉଥିବା ବେଳେ ସେ ଯୋଉ ପୂର୍ବରୁ ଯୋଉ ଶତ୍ରୁତା ରହିଥିଲା, 16 ତାରିଖ ଦିନ ଯୋଉ ଗଣ୍ଡଗୋଳ ଲାଗି ରହିଥିଲା, ସେ 6 ଜଣ ଯାକ ଭାଇ ଏକତ୍ରିତ ହୋଇ ଏମାନଙ୍କୁ ଯୋଜନାବଦ୍ଧ ଭାବେ ରାସ୍ତାରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଭୁଜାଲି ଆଉ ଫାର୍ସାରେ ଗୋଟେ ଆକ୍ରମଣ କଲେ ବୋଲି ଯାହା ଆନନ୍ଦ ରାଉତ
ପୋଲିସ ତଦନ୍ତ ଆରମ୍ଭ କଲାଣି କି ଏହାକୁ ନେଇ?
ବାଙ୍କି ମେଡିକାଲରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ବର୍ତ୍ତମାନ କଟକ ସ୍ଥାନାନ୍ତରିତ କରାଯାଉଛି। ଜୋରରେ ଗୁରୁତର ଆଘାତ ହେଇଛନ୍ତି, ମାନେ ଆହତ ହେଇଛନ୍ତି ଏବଂ ବାଙ୍କି ଥାନା ଆସିକି ବାଙ୍କି ଥାନାର ପୋଲିସ ଆସିକି ବର୍ତ୍ତମାନ ବାଙ୍କି ଡାକ୍ତରଖାନାରେ ପହଞ୍ଚି
ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି କଟକ ମେଡିକାଲକୁ ଆପଣ କହୁଛନ୍ତି, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କଲାଣି କି?
ପୋଲିସ ବର୍ତ୍ତମାନ ବାଙ୍କି ଥାନାରେ ପହଞ୍ଚିଛି, ଘଟଣାସ୍ଥଳକୁ ଯାଇନି। ବାଙ୍କି ଥାନାରେ ସାମାନ୍ୟ ଏତଲା।
ତ ଏତେ ବଡ ଘଟଣା ଘଟିଗଲାଣି, ପୋଲିସ କଣ କରୁଛି ବର୍ତ୍ତମାନ ସମୟରେ? ପୋଲିସ କାହିଁକି ଘଟଣାସ୍ଥଳକୁ ଯାଇନାହିଁ? ଇଏ ଗୋଟେ ବଡ ପ୍ରଶ୍ନବାଚୀ।
ଯେହେତୁ ସେ ଏଇ ଘଣ୍ଟାଏ ତଳେ ଏଫଆଇଆର କଲେ ବାଙ୍କି ଥାନାରେ, ଯିଏ ଆହତ ହେଇଛନ୍ତି ତାଙ୍କ ପତ୍ନୀ ବନିତା ରାଉତ ବାଙ୍କି ଥାନାରେ ଲିଖିତ ଅଭିଯୋଗ କଲେ। ଲିଖିତ ଅଭିଯୋଗ କରିବା ପରେ ସାଙ୍ଗେ ସାଙ୍ଗେ ପୋଲିସ ବାଙ୍କି ଥାନାକୁ, ବାଙ୍କି ଥାନାରୁ ବାଙ୍କି ଡାକ୍ତରଖାନାକୁ ଆସିଛି, କିନ୍ତୁ ଘଟଣାସ୍ଥଳକୁ ଯାଇନାହିଁ। ଘଟଣାସ୍ଥଳକୁ ଆଉ କିଛି ସମୟ ପରେ ବୋଧ ହୁଏ ଯିବ।
ଗୋଡାଇ ଗୋଡାଇ ହାଣୁଛନ୍ତି, କିନ୍ତୁ ଅଭିଯୋଗ ପାଇବା ପରେ ପୋଲିସ ସେଠାକୁ ଯିବ।
ହଁ ମଧୁସ୍ମିତା, ସେଇଭଳି ଘଟଣା ବର୍ତ୍ତମାନ ସୁଦ୍ଧା ତ ପୋଲିସ ଘଟଣାସ୍ଥଳକୁ ଯାଇପାରି ନାହିଁ କି ସେ ଅଭିଯୁକ୍ତ ମାନଙ୍କୁ ଡାକି ନାହିଁ, ସେ ଅଭିଯୁକ୍ତ ମାନଙ୍କ ଖୋଜ ଖବର ନେଇନାହିଁ। ବାଙ୍କି ପୋଲିସ ବାଙ୍କି ଥାନା ସମ୍ମୁଖରେ ହଉଛି ବାଙ୍କି ଡାକ୍ତରଖାନା, ତେଣୁ ଜଣେ ପୋଲିସ କର୍ମଚାରୀ ଆସି ଖାଲି ତଦନ୍ତ କରି ବୁଝି ଯାଇଛନ୍ତି ଯେ ଯେହେତୁ ଏତେ ସମୟ ଗଲାଣି ଏବଂ ଗୁରୁତର ଅବସ୍ଥାରେ ହେଲେଣି ଏବଂ ବାପା ଏବଂ ତାଙ୍କ ମାନେ ଦୁଇ ଭାଇ ତାଙ୍କ ପୁଅକୁ ମଧ୍ୟ ଆକ୍ରମଣ କରିଛନ୍ତି। ପୁଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ପୁଅଙ୍କୁ ଗୋଡାକୁ ଥିଲା ବେଳେ ପୁଅ ଲୁଚିଗଲେ ଯାଇ ଜଣ ଘରେ।
ଅଭାବନୀୟ ଘଟଣା ଏବଂ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟକାରିତା ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଏଭଳି ଘଟଣା ଘଟିଲାଣି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଦୁଇ ଜଣ ଗୁରୁତର ରହିଛନ୍ତି ଏବଂ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ଏପର୍ଯ୍ୟନ୍ତ ତଦନ୍ତ କରିନାହିଁ, ଇଏ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ପୂର୍ଣ୍ଣଚନ୍ଦ୍ର ସୂଚନା ପାଇଁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।